ଲାଞ୍ଚ ନେଉଥିବା ବେଳେ ଭିଜିଲାନ୍ସ ହାତରେ ଧରାପଡିଛନ୍ତି ଅବକାରୀ ଅଧୀକ୍ଷକ ଅଜିତ ମହାପାତ୍ର ଏବଂ ବାରକୋଟ ଅବକାରୀ ବିଭାଗର ଏଏସଆଇ ମଥୁରା ମୋହନ ପ୍ରଧାନ। ଜଣେ ଦେଶୀ ମଦଭାଟି ମାଲିକଙ୍କଠାରୁ 1.5 ଲକ୍ଷ ଟଙ୍କା ଲାଞ୍ଚ ନେଉଥିବା ଭିଜିଲାନ୍ସ ଅଧିକାରୀ ଉଭୟଙ୍କୁ ଗିରଫ କରି ଘଟଣାର ତଦନ୍ତ ଆରମ୍ଭ କରିଛନ୍ତି। ମିଳିଥିବା ସୂଚନା ଅନୁଯାୟୀ, ଦେଶୀ ମଦଭାଟିର ଅନ୍ୟତ୍ର ଉପଶାଖା କରିବା ପାଇଁ ଉକ୍ତ ଭାଟି ମାଲିକଙ୍କୁ ଅବକାରୀ ଅଧୀକ୍ଷକ 2,88,000 ଟଙ୍କା ଦାବି କରିଥିଲେ। ବୁଧବାର ଉକ୍ତ ଦେଶୀ ମଦଭାଟି ମାଲିକ ବାରକୋଟ ଏଏସଆଇ ମଥୁରା ମୋହନ ପ୍ରଧାନଙ୍କୁ 1.5 ଲକ୍ଷ ଟଙ୍କା ଦେଇଥିଲେ। ମୋହନ ପ୍ରଧାନ ଉକ୍ତ ଟଙ୍କା ନେଇ ଅବକାରୀ ଅଧୀକ୍ଷକ ଅଜିତ ମହାପାତ୍ରଙ୍କୁ ଦେଇଥିଲେ। ଏହି ସମୟରେ ପୂର୍ବରୁ ଛକି ରହିଥିବା ଭିଜିଲାନ୍ସ ବିଭାଗ ଅଧିକାରୀ ଉଭୟଙ୍କୁ ଟଙ୍କା ସହ କାବୁ କରିନେଇଥିଲେ। ପରେ ଭିଜିଲାନ୍ସ ବିଭାଗ ପକ୍ଷରୁ ଅବକାରୀ ଅଧୀକ୍ଷକଙ୍କର ବାସଭବନ ଏବଂ ଏଏସଆଇ ମଥୁରାମ ପ୍ରଧାନଙ୍କର ବାସଭବନରେ ଭିଜିଲାନ୍ସ ବିଭାଗ ପକ୍ଷରୁ ଚଢ଼ଉ କରାଯାଇଛି। ଅଜିତଙ୍କୁ ଦେବଗଡ଼ ଭିଜିଲାନ୍ସ ଅଫିସରେ ରଖି ଅଧିକ ପଚରାଉଚରା କରାଯାଉଛି। ସେହିଭଳି ଏଏସଆଇଙ୍କୁ ଭିଜିଲାନ୍ସ ବିଭାଗ ପକ୍ଷରୁ ବାରକୋଟ ନିଆଯାଇ ଅଧିକ ତଦନ୍ତ କରାଯାଉଛି। ଅନ୍ୟପଟେ ଉକ୍ତ ଚଢ଼ଉରେ ବିଭାଗର ଚାରୋଟି ଟିମ୍ ସାମିଲ ହୋଇଥିଲେ। ଦେବଗଡ଼ରୁ ଶିବାଶିଷ ଝାଙ୍କର, ଓଡ଼ିଶା ମୋବାଇଲ ଟିଭି।